ସୋମବାରଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହ ବିଭିନ୍ନ ମଠବାଡ଼ିରେ ମଧ୍ୟ ଏହି ଉତ୍ସବ ପାଳନ ହେବ। ଶ୍ରାବଣ ଶୁକ୍ଳ ଦଶମୀ ତିଥିଠାରୁ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଝୁଲଣ ଯାତ୍ରା ହେବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବଢ଼ିବା ପରେ ଚଳନ୍ତି ବିଗ୍ରହ ମଦନମୋହନ ଦକ୍ଷିଣୀ ଘରୁ ରତ୍ନ ସିଂହାସନକୁ ବିଜେ କରିବେ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ମୁକ୍ତିମଣ୍ଡପରେ ସ୍ୱତନ୍ତ୍ର ଝୁଲଣ କୁଞ୍ଜକୁ ବିଜେ କରି କୁଞ୍ଜରେ ଝୁଲିବା ସହ ଶୀତଳ ଭୋଗ ସାରି ରତ୍ନ ସିଂହାସନକୁ ବାହୁଡ଼ା ବିଜେ କରିବେ। ଏଥିପାଇଁ ବିଭିନ୍ନ ମଠବାଡ଼ିଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଶ୍ରୀକ୍ଷେତ୍ରରେ ସୋମବାରଠାରୁ ଆରମ୍ଭ ହେବ ଝୁଲଣ ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିରେ ପ୍ରତିପଦା ଯାଏ ଚାଲିବ ଝୁଲଣ ଯାତ୍ରା। ଗୋପୀଙ୍କ ଗହଣରେ ଶ୍ରୀରାଧାକୃଷ୍ଣଙ୍କ ବିଳାସମୟ ଦୋଳିଖେଳ ହେଉଛି ଝୁଲଣ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ସହ ବିଭିନ୍ନ ମଠ ମନ୍ଦିରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଝୁଲଣ କୁଞ୍ଜ ତଥା ଦୋଳିକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଦୋଳିରେ ବିଭିନ୍ନ ପ୍ରକାରର ଝାଲର, ଫୁଲ, ନାଗା ଫୁଲ, ଖମ୍ବ ଝାଲର, ବାଙ୍କ ଝାଲର ଲଗାଯାଇଛି। ରାଧାକୃଷ୍ଣଙ୍କ ସହ ରାମ, ସୀତା, ଲକ୍ଷ୍ମୀ, ନୃସିଂହ ବିଭିନ୍ନ ଦିବସରେ ଦୋଳି ଖେଳିବେ। ଆଲୋକମାଳାରେ ସଜ୍ଜିତ ଝୁଲଣ କୁଞ୍ଜ ମଧ୍ୟରେ ଜରି ଜମ୍ବୁରା କାମ କରାଯାଇଛି। ଏଥିସହ ସୋଲରେ ପ୍ରସ୍ତୁତ ଫୁଲ ଓ କଦମ୍ବମାଳ କୁଞ୍ଜର ଶୋଭାକୁ ଆହୁରି ବଢ଼ାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉ ଝୁଲଣ କୁଞ୍ଜରେ ବିଜେ ହେବା ପରେ ସେବକ ତଥା ପ୍ରସିଦ୍ଧ ଗାୟକଙ୍କ ଦ୍ୱାରା ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସଗୀତ ପରିବେଷଣ ହୋଇଥାଏ।
ପୂର୍ଣ୍ଣମୀ ଅବସରରେ 64 ମହନ୍ତ ପୂଜା, ଚୈତନ୍ୟ ମହାପ୍ରଭୁଙ୍କ ସପାର୍ଷଦ ଆରାଧନା, ତାର ମଧ୍ୟ ଏକ ବିରଳ ଏବଂ ଦର୍ଶନୀୟ ଏ ପୂଜା ଆରାଧନା ଆମର ଆୟୋଜନ କରାଯାଇଛି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ ସରିଆସିଲାଣି।
ଝୁଲଣ କୁଞ୍ଜରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ, ସେତେବେଳେ ତାଙ୍କ ସମ୍ମୁଖରେ ପାରମ୍ପରିକ ନୃତ୍ୟ ଗୁଡ଼ିକ, ଉତ୍ସବ ଗୁଡ଼ିକ ପାଳନ କରାଯିବ, ଯେପରିକି ଓଡ଼ିଶୀ, ଗୋଟିପୁଅ, ପାଲା, ଏଇଭଳି ଭାବରେ ମଧ୍ୟ ଉତ୍ସବ ପାଳନ କରାଯାଏ ଏବଂ ଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି। ଏବଂ ନିଶ୍ଚିତ ଭାବରେ ଏ ଉତ୍ସବ ତା ସହିତ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନଙ୍କ ପାଇଁ ଗୋଟିଏ ପ୍ରତିବର୍ଷ ଆତୁର ସହିତ ସମସ୍ତେ ଚାହିଁ ରହିଥାନ୍ତି ଝୁଲଣ କୁଞ୍ଜରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଝୁଲଣ ମହୋତ୍ସବ ହେଉଛି ଠାକୁରଙ୍କ ବର୍ଷାକାଳୀନ ରାହାସ ଉତ୍ସବ। ଜଗନ୍ନାଥ ବଲ୍ଲଭ ମଠରେ ଚଳିତ ବର୍ଷ ଅନେକ ନୂଆ ସାଜସଜ୍ଜା ହୋଇଛି। ଦ୍ୱାପର ଯୁଗରେ ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗ ରୂପ ପ୍ରସ୍ତୁତି ହେଉଛି। ପାରମ୍ପରିକ କାରିଗରଙ୍କ ସାଜସଜ୍ଜାରେ ଝଲସିବ କୁଞ୍ଜ। ଉତ୍ତର ପାର୍ଶ୍ୱ ମଠ, ରାଧାବଲ୍ଲଭ ମଠ, ଜଗନ୍ନାଥ ବଲ୍ଲଭ ମଠ, ବଡ଼ଓଡ଼ିଆ ମଠ, ଜିଅରସ୍ୱାମୀ ମଠ ଓ ମାତା ମଠରେ ଝୁଲଣ ଯାତ୍ରା ପାଳନ ହେବ।
ଏଇ ଯେଉଁ 15 ଦିନ ଝୁଲଣ ମହୋତ୍ସବରେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଝୁଲଣରେ ବସି ସେ ଆଶିଷ ବଚନ କରନ୍ତି। ସେତେବେଳେ ସବୁ ଧର୍ମାଚାର୍ଯ୍ୟମାନେ ଉପସ୍ଥିତ ରହି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ରଘୁନାଥଙ୍କର, ଶ୍ରୀକୃଷ୍ଣଙ୍କର ଲୀଳା ବଖାଣନ୍ତି ଏବଂ ତାହାକୁ ଶ୍ରବଣ କରିକି ଝୁଲଣ ମହୋତ୍ସବର ଆନନ୍ଦ ନିଅନ୍ତି।
ଆଜ୍ଞା, ଏଇ ବର୍ଷ ଗୁଡ଼ିଏ କାମ ନୂଆ ଆମର ହେଇଛି, ନୂଆ କାମ ହେଇ ତାପରେ ଝୁଲଣ ଶୁଆ, ସାରି, ବଣି, ପାରା, ଓଲଟ ସଖୀ, ଠିଆ ସଖୀ, ରୋହଣା, ଯଶୋଦା, ଗଙ୍ଗା, ଯମୁନା ସବୁଥିରେ ଆଜ୍ଞା ଝୁଲଣ ପରିପୂର୍ଣ୍ଣ ହେଇଯିବ।
ଝୁଲଣ ଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭକ୍ତ ଓ ପୁରୀ ସହରବାସୀ ଏହି ଯାତ୍ରାକୁ ଦେଖିବା ସହ ଝୁଲଣ କୁଞ୍ଜରେ ଠାକୁରଙ୍କ ଦର୍ଶନ ପାଇଁ ବେଶ୍ ବ୍ୟାକୁଳତାର ସହ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।